ଗାଁକୁ ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ମୟୂରଭଞ୍ଜ ଘୁଣ୍ଟିବଣି ଗାଁର ଲୋକେ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ରାସ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏ ଗାଁର ଲୋକେ। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ କରୁଛନ୍ତି। ପାଣ୍ଡୁ ଛକଠାରୁ ଘୁଣ୍ଟି ବିଲକୁ ସଂଯୋଗ କରୁଥିବା ଏ ରାସ୍ତାରେ ଏବେ ଆଣ୍ଠୁଏ ଉଚ୍ଚର କାଦୁଅ। ଘରୁ ବାହାରିଲେ ଏହି ରାସ୍ତା ଦେଇ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ିଥାଏ। କାଦୁଅ ପଚପଚ ରାସ୍ତାରେ ପ୍ରତିଦିନ ସ୍କୁଲ ଯାଆନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାଟିଏ ନ ହେବାରୁ ଲୋକେ ଏଭଳି ପ୍ରତିବାଦ କରି ତାଙ୍କର ଦାବି ଜଣାଇଛନ୍ତି।
କାଦୁଅ ହେଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ।
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର।
ଆଉ କାଦ ହେଇଛି, ଜର୍ଦା ପଞ୍ଚାୟତରେ ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା, ଆଉ ସେ ନାଗି ତ ରହିଛି ଆମେ।